ଆଜି ଯେଉଁ ଡିସିଜ୍ଡ ଅଛି ଅର୍ଚ୍ଚନା ପରିଡ଼ା, ତାଙ୍କର ଭାଇ ଆସି ଆଲିଗେସନ୍ କଲେ ଯେ ମୋ ଭଉଣୀକୁ ମୋ ଭିଣେଇ ଅଭିମନ୍ୟୁ ପରିଡ଼ା ପିଟି ପିଟି ମାରିଦେଇଛି ବୋଲି ଏବଂ ସେ ଟ୍ରାକ୍ଟର ସୋରୁମ୍ ଭିତରେ ବନ୍ଦ କରି ରଖିଛି। ତ ସେ ଆଧାରରେ ଆମେ କେନ୍ଦୁଝର ଟାଉନ୍ ପିଏସ୍ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ତଦନ୍ତ ବେଳେ ଆମେ ଯାଇ ତାଙ୍କର ଘର ଲୋକ, ଯେଉଁ ବାପ ଘର ଲୋକ ଉପସ୍ଥିତିରେ ଆମେ ସେଇଟା ଓପନ୍ କରିଥିଲୁ ଏବଂ ଆମେ ଦେଖିଥିଲୁ ସେ ଯେଉଁ ଡେଡ଼୍ ବଡ଼ି ତାଙ୍କର ଗୋଟେ ଘର ଚଟାଣରେ କି ପଡ଼ିଥିଲା ଏବଂ ତାଙ୍କ ବେକରେ ଯେଉଁ ଲିଗାଚର ମାର୍କ ଅଛି ଏବଂ ବେଡ଼ସିଟ୍ ବେକରେ ଗୁଡ଼ା ହେଇକି ଥିଲା। ତ ଆମେ ଇନକ୍ୱେଷ୍ଟ କରି ତାଙ୍କୁ ଆମେ ପିଏମ୍ କରିବା ପାଇଁ ହସ୍ପିଟାଲକୁ ପଠାଇଛୁ।
ସେ ତମର କ'ଣ ହେବେ?
ମୋ ନାଁ ଲିଜାରାଣୀ ମହାକୁଡ଼। ଯିଏ ମରିଯାଇଛନ୍ତି ସେ ମୋ ନଣନ୍ଦ।
ତେରୁ ନ୍ୟୁଜ୍ ସେଭେନଟା ଟିକେ ଉଠାକୁ।
ସେ ଆଗରୁ ମାନେ ତାଙ୍କ ହଜବେଣ୍ଡ ଯିଏ, ସେ ତାଙ୍କୁ ବହୁତ ଟର୍ଚର କରନ୍ତି, ବିନା କାରଣରେ ପିଟନ୍ତି, ମଦ ପିଇକି ଛୁଆ ଗୁଡ଼ାଙ୍କୁ ବି ପିଟନ୍ତି। ଆଉ ତାପରେ ଘରକୁ ଫୋନ୍ କରିକି ଆମକୁ ବି ରାଗନ୍ତି, ତମକୁ ବି ମାରିଦେବି, ଏମିତି ସବୁ ଧମକ ଦିଅନ୍ତି। ତାକୁ ମାରିଦେବି କୋଉଦିନ ସିଏ ମରିଯିବ, ତାପରେ ତା ଭାଇକୁ ମାରିଦେବି, ଏମିତି ସବୁ ଧମକ ଦିଅନ୍ତି। ତାପରେ ଗୋଟେ କିଛି ମାସେ ଆଗରୁ ହବ ସେ ଡିଡି କଲେଜ ରୋଡ଼ରେ ତାଙ୍କୁ ପିଟାପିଟି କରିଥିଲେ ଆଉ ତାଙ୍କ ଡ୍ରେସ୍ ବି ଟାଣିକି ଛିଡ଼େଇ ଦେଇଥିଲେ। ଏମିତି ସବୁ ଟର୍ଚର କରନ୍ତି। ଆମକୁ ଲାଗୁଛି ସେ ମାରି ଦେଇଛନ୍ତି ଆଉ କ'ଣ। ଫଟୋ ବି ଦେଖିଲୁ, ବ୍ଲଡ଼ ବାହାରିଛି। ଯଦି ଜଣେ ସୁଇସାଇଡ୍ କରିବ ତ ମୁଣ୍ଡ ଫାଟିବନି ନା? ମୁଣ୍ଡ ଫାଟିକି ରକ୍ତ କୋଉଠୁ ବାହାରିବ? ଦେହ ହାତ ଖଣ୍ଡିଆ ଖରା କେମିତି ହେବ?
କ'ଣ ଚାହୁଁଛ ତମେ ସବୁ କ'ଣ?
ତାଙ୍କୁ କଠୋର ଦଣ୍ଡ ଦିଆ ହଉ, ଫାଶୀ ଦିଆ ହଉ। ସେ ଯେମିତି ମାରିଦେଇଛନ୍ତି, ତାଙ୍କ ମାନେ ଗୋଟେ ଜୀବନ ନେଇଯାଇଛନ୍ତି, ତାଙ୍କ ଜୀବନ ବି ଯିବା ଦରକାର ନା, ତାଙ୍କୁ ବି ଫାଶୀ ଦିଆ ହଉ।
ସାର୍, ନାଁଟା ଅଜୟ କୁମାର ବାରିକ। ଯିଏ ମରିଛନ୍ତି ସିଏ ମୋ ଭଉଣୀ ସାର୍। ତାଙ୍କୁ ପ୍ରି ପ୍ଲାନ୍ କରିକି ମାରି ଦେଇଛନ୍ତି। ଆଗରୁ ବହୁତ ଟର୍ଚର କରୁଥିଲେ, ସବୁଦିନ ମଦ ପିଇକି ପିଟନ୍ତି। ସେମିତି ପିଟିକି ତାକୁ ତ ମାନେ ଦେହ ହାତ କିଛି ବଥା ସବୁବେଳେ କରନ୍ତି। ତାକୁ ଆମ ସାଙ୍ଗେ ଫୋନରେ କଥା ହେବା ପାଇଁ ଦିଅନ୍ତି ନାହିଁ। ତାଙ୍କ ବାପା ମା ଯିଏ ଅଛନ୍ତି ସିଏ ବି ମନା କରନ୍ତି। ଏବେ କାଲି ସେ ତାକୁ ଆମେ ଜାଣିନି, ଆମେ ଆଜି ସକାଳୁ ଜାଣିଲୁ। ସେ ଦେଖିଲା ବେଳକୁ ସେ ତାକୁ କାଲି ମାରିକି ପୁରା ମାନେ ଟାଙ୍ଗି ଦେଇଛନ୍ତି। ତାପରେ ହେଲା କହୁଛନ୍ତି, ମାନେ ଲେଖି ଦେଇଛନ୍ତି ଗୋଟେ ନିଜେ ଲେଟରରେ ଯେ ସେ ନିଜେ ମରିଛି ବୋଲି। ତାପରେ ଆପଣଙ୍କର ଫଟୋ ବି ଅଛି ଆଜ୍ଞା, ଏଇଠି ଦେଖନ୍ତୁ, ମାନେ ପୁରା ବ୍ଲଡ ହେଇକି ପଡ଼ିଛି ପୁରା ରୁମ୍ ସାରା, ପୁରା ମାରିକି ଟାଙ୍ଗି ଦେଇଛନ୍ତି, ପ୍ରି ପ୍ଲାନ୍ ମର୍ଡର। ଆଉ ତାଙ୍କୁ ଆମେ କ'ଣ କେମିତି କରିବା ଦେଖନ୍ତୁ ଆଉ।
କ'ଣ ହେଇଛି? ତମେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ତାଙ୍କୁ ବି ଫାଶୀ ଦିଆଯାଉ ଆଉ ଛାଡ଼ା ଯାଉନି ଆଉ।
ସେ ତମର ଯିଏ ମାରିଲେ ସେ କ'ଣ ହେବେ? କ'ଣ?
ସେ ନିଜ ଭିଣେଇ, କିନ୍ତୁ ସିଏ ସାର୍ ମର୍ଡରଟା ସାର୍, ଆଗରୁ ବହୁତ କ୍ରିମିନାଲ କେସ୍ ଅଛି ତା ନାଁରେ।
କ'ଣ ସେ?
ସେ ଏମିତି ବହୁତ ଲୋକ ମାନେ ମାରିକି ପିଟେ, ଧମକାଏ, ଛୁଆକୁ ବି ପିଟେ, ମାନେ କାହାକୁ ଟର୍ଚର କରେ ସାର୍।
ଭଉଣୀକୁ ଆଗରୁ ଟର୍ଚର କରୁଥିଲା?
ବହୁତ ଟର୍ଚର କରୁଥିଲା ସାର୍, ରୋଡରେ ବି ପିଟିଛି, ମାନେ ଡ୍ରେସ୍ ଛିଡେଇ ଦେଇଛି। ତାଙ୍କ ଛୁଆମାନେ ବି ଜାଣିଛନ୍ତି, ତାଙ୍କ ଘର ସାହି ଲୋକ ବି ଜାଣି ସାର୍। ହଁ, ପଇସା ପତ୍ର ତ ମତେ ମାଗିନି, କିନ୍ତୁ ସେ ତାର ମାନେ ମାରେ ଆଉ ଡେଲି ମାରେ, ମାରିଦେବି ବୋଲି କହୁଥିଲା, ମାରିଦେଲା କାଲି ପୁରା ଆଉ ଜୀବନରୁ ସେ ଆଉ।
ଭାଇ, କ'ଣ ପାଇଁ ଝଗଡ଼ା ଲାଗୁଥିଲେ କ'ଣ?
ଡେଲି ତାର ଝଗଡ଼ା ଲାଗେ, ମାନେ ମଦ ପିଇଲା ମାନେ ସିଏ ସାରା ପିଟିବ ତାକୁ, ମାରିବ।
କାରଣ କଣ?
ସେ ଯଦି ବୁଲତେ ଗଲା ମାର୍କେଟକୁ, କାହା ସାଙ୍ଗେ ବୁଲୁଛୁ ଏମିତି, ମାନେ ତାର ମାନେ ସେଇ ଟାଇପର ତାର ନିଜର ନେଚର ଖରାପ ତ ସାର୍, ସେ ସମସ୍ତଙ୍କୁ ସେମିତି ଭାବେ। ଆଉ ନିଜେ ତ ସେ ସାର୍ ବାହାର ଫାହାର ଯାଇକି ସବୁବେଳେ ହଜାର ଝିଅ ସାଙ୍ଗେ ସମ୍ପର୍କ ରଖିଛି। ସେ ଭାବୁଛି ମୁଁ ବି ସେଇ ସମସ୍ତଙ୍କୁ ସେଇଆ ଭାବେ ଆଉ ଆମକୁ ବି ସେଇଆ ଭାବେ ସେ।
ଏ ଯୋଉ ଭିଡ଼ିଓ ଦେଖିଲ, ସିସିଟିଭିରେ ଅଛି ସେ?
ସିସିଟିଭିରେ କିଛି ଫୁଟେଜ ଆସିନି, ସେ ଭିତର ରୁମରେ ହିଁ ରଖିଛି ସାର୍। ଭିତର ଯୋଉ ରୁମରେ ଅଛି ସେଠି ସିସିଟିଭି ଲାଗିନି, ବାହାର ଗୁଡ଼ାରେ ସିସିଟିଭି ଲାଗିଛି। କିନ୍ତୁ ଯେତିକି ବ୍ଲଡ ପଡ଼ିଛି ଇଏ ବୋଲେ ଆପଣମାନେ ସେଇଟା ମାନେ ଚେକ୍ କଲେ ଜଣାପଡ଼ିବ ଯେ କେମିତି କ'ଣ ମରିଛି। ଆଉ ଏଇଟା ପୁରା ମର୍ଡର ହେଇଛି ସାର୍, ସିଏ ନିଜେ କେବେ ମରିବନି।
କୋଉଠି କୋଉଠି ଆଘାତ ହେଇଛି? କୋଉଠି ବ୍ଲଡ?
ଆଘାତ ହେଇଛି, ତାର ଆଙ୍ଗୁଳି ବି କାଟି ଦେଇଛନ୍ତି, ଆଙ୍ଗୁଳିରୁ ବ୍ଲଡ ବାହାରୁଛି, ବେକରୁ ବ୍ଲଡ ବାହାରୁଛି, ମୁଣ୍ଡ ବି ଫାଟିଛି, ସବୁଆଡ଼େ ବ୍ଲଡ ଭାସିଛି ରୁମଟା ସାରା।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।